ଷେଣ୍ଢ ମାଡ଼।
Hello everyone, welcome and welcome back to my YouTube channel Dipti Medas. I hope ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଥିଲା ପବିତ୍ର ଗଣେଶ ପୂଜା ଆଉ ଗଣେଶ ପୂଜାରେ ଆପଣ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଆପଣମାନେ ମୋ ସର୍ଟ ଭିଡ଼ିଓ ଦେଖି ସାରିଛନ୍ତି ଆଉ ଏଇଠି ଲଙ୍ଗ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରୁଛି ଯେ ମୁଁ ଗଣେଶ ପୂଜା ଦିନ ହାଇଦ୍ରାବାଦର ଫେମସ୍ ସବୁଠୁ ବଡ଼ ଗଣେଶ, ଯେଉଁଟାକି 70 ଫିଟ୍ର ଗଣେଶ ସେଠି ହୁଅନ୍ତି ଖଇରାବାଦରେ, ସେଇଠିକି ମୁଁ ଆଜି ଯାଉଛି। ଆଉ ସେଇଠି କେମିତି ଗଲି, କ'ଣ କଲି, ସେଇଠି କ'ଣ ସବୁ ହେଉଛି, କେମିତି କ'ଣ ସେଠି ସେଲିବ୍ରେଟ୍ ହେଉଛି ପୂଜା, ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ଚାଲନ୍ତୁ, ପୂଜା ପାଖରେ ପହଞ୍ଚିବା, ଠାକୁରଙ୍କୁ ଦର୍ଶନ କରିବା ଆଉ ଠାକୁରଙ୍କୁ ସମସ୍ତଙ୍କ ପାଇଁ ବ୍ଲେସିଂ ମାଗିବା। ଏଇଠି ଦେଖନ୍ତୁ, ସାଇଡ଼୍ରେ ସବୁ କେତେ ସୁନ୍ଦର ସୁନ୍ଦର ସବୁ ଦୋକାନ ଗୁଡ଼ାକ ଅଛି, ଛୋଟ ଛୋଟ, ଯେଉଁଗୁଡ଼ାକ ଆମ ଗାଁରେ, ଆମ ଓଡ଼ିଶାରେ ପୂଜା ମେଳାରେ ପଡ଼େ। ମୋତେ ଲାଗୁନଥିଲା ଏମିତି କିଛି ଏଠି ମୋତେ ଦେଖିବା ପାଇଁ ମିଳିବ। ତ ଏଠି ମୋତେ ଦେଖିବା ପାଇଁ ମିଳିଲା, ମୋତେ ବହୁତ ଖୁସି ଲାଗୁଛି। ଏଠି ସାଇଡ଼୍ରେ ବାପାଙ୍କର ଛୋଟ ଛୋଟ ମୂର୍ତ୍ତି ଥିଲା ଆଉ ସେ ବହୁତ କ୍ୟୁଟ୍ ଦେଖାଯାଉଥିଲା ମୂର୍ତ୍ତି ଗୁଡ଼ାକ। ଆଉ ଏଇଠି ରାଉଣ୍ଡିଂ ବାଲା ଡଗ୍ ଥିଲା, ସେ ବି ଭଲ ଥିଲା। ରୋଡ଼ ସାଇଡ଼୍ରେ ବହୁତ ସାରା ଖାଇବା ଷ୍ଟଲ୍ ପଡ଼ିଥିଲା। ଯେହେତୁ ଆଜି ଫାଷ୍ଟିଂ ଥିଲା, ତ ସେଆଡ଼କୁ ମୁଁ ଯିବିନି। ତ ଆଜି ଆପଣ ମୋ ଭିଡ଼ିଓରେ ଖାଇବା ଜିନିଷ କିଛି ଦେଖିପାରିବେନି। ତ ସେଇଟାକୁ ଛାଡ଼ିକି ଆଉ ବାକି ଜିନିଷ ସବୁ ଦେଖିପାରିବେ। ମଜା ମସ୍ତି, ଏନ୍ଜୟିଂ ସବୁ କିଛି ଆପଣଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, ଏତେ ଦୂରରୁ ଖାଲି ବାପାଙ୍କ ହାତରେ ଥିବା ଲଡ଼ୁଟା ହିଁ ଦେଖାଯାଉଛି, ବାପାଙ୍କର କିଛି ବି ଦେଖାଯାଉନି। ଗଣପତି ବାପା ମୋରିଆ! ଦେଖନ୍ତୁ କେତେ ଭିଡ଼ ଅଛି ମୋ ଆଗରେ, ମୋ ପଛରେ ଆଉ ସୁନ୍ଦର ଭାବରେ ସମସ୍ତଙ୍କୁ line by line, one by one ରୋରେ ଛାଡ଼ୁଛନ୍ତି ଗଣେଶଙ୍କ ଦର୍ଶନ କରିବା।
ତେଲେଙ୍ଗାନା ପୋଲିସ କେତେ
ଏମିତି ହେଲେ ୱାନ୍ ବାଇ ୱାନ୍ ସମସ୍ତେ ଭଲସେ ଦର୍ଶନ କରିପାରିବେ। ମୋ ରୋଟା ଟିକେ କମ୍ ଲୋକ ଥିଲା, ଯେଉଁଥିପାଇଁ ମୁଁ ଆରାମସେ ପଳେଇଗଲି। ଆଉ ଏଇଠି ହାଇଦ୍ରାବାଦରେ ପ୍ରତ୍ୟେକ ଗଳି ଗଳିରେ ଆପଣଙ୍କୁ ଗଣେଶ ମିଳିଯିବେ। ପ୍ରତ୍ୟେକ ଗଳି କ'ଣ, ଗୋଟେ ବିଲ୍ଡିଂରେ ଦୁଇଟା ଗଣେଶ ବି ଆପଣଙ୍କୁ ମିଳିଯିବ। ଯୁଆଡ଼େ ଦେଖିବେ ଗଣେଶ ଥିବେ। ଏ ୱାନ୍ ମନ୍ଥ ପୁରା ଗଣେଶ ଗଣେଶ ହିଁ ଚାଲିବେ। ଆଉ ଦେଖନ୍ତୁ, ଏଇଠି କେତେ ଲୋକ ଥିଲା ଆଉ ମୋ ଫେସ୍ର ଏକ୍ସାଇଟମେଣ୍ଟ ଆପଣମାନେ ଦେଖିପାରୁଥିବେ, କେତେ ଖୁସି ଅଛି ମୁଁ। ଫାଇନାଲି ଗଣପତି ବାପାଙ୍କର ଦର୍ଶନ ମିଳିଲା। ଯେଉଁଟା ମୁଁ ଶୁଣିଥିଲି, ସେଇଟା ଆଜି ମୁଁ ଦେଖିଲି। 70 ଫିଟ୍ର ଗଣେଶ ଖୈରାବାଦରେ, ହାଇଦ୍ରାବାଦର ସବୁଠୁ ବଡ଼ ଗଣେଶ, ମାନେ ହାଇଦ୍ରାବାଦର ନୁହଁ, ପୁରା ବିଶ୍ୱର ସବୁଠୁ ବଡ଼ ଗଣେଶ ବି ଆମେ କହିପାରିବା। ଆଉ ଯେମିତି ଆମ କେନ୍ଦ୍ରାପଡ଼ାର ସବୁଠୁ ରଥ ହେଉଛି, ବଳଦେବଜୀଉଙ୍କ ରଥ ହେଉଛି ସବୁଠୁ ବଡ଼ ରଥ, ବ୍ରହ୍ମ ତାଳଧ୍ୱଜ ରଥ, ସେମିତି କିଛି ଏଇଟା ପୁରା ବିଶ୍ୱର ସବୁଠୁ ବଡ଼ ଗଣେଶ ଖୈରାବାଦ ହାଇଦ୍ରାବାଦରେ। ଆଉ ଏଇଠି ଦେଖନ୍ତୁ, ଚତୁର୍ଦ୍ଧା ମୂର୍ତ୍ତି ଥିଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯେଉଁଟାକୁ ଦେଖି ବହୁତ ଖୁସି ଲାଗିଲା। ଆଉ ତାପରେ ଏଇଠି ଜଣେ ଦେବୀ ଥିଲେ, ତାଙ୍କ ନାଁ ମୋତେ ଜଣା ନାହିଁ। ଯଦି କିଏ ଜାଣିଛନ୍ତି, ତାହେଲେ କମେଣ୍ଟରେ ନିହାତି କହିବେ। ଏମିତି ଭାବେ ମୋର ଜଗନ୍ନାଥଙ୍କ ଦର୍ଶନ ବି ହେଇଗଲା, ମାଆଙ୍କ ଦର୍ଶନ ବି ହେଇଗଲା ଆଉ ଗଣପତି ବାପାଙ୍କ ଦର୍ଶନ ବି ହେଇଗଲା। ସମସ୍ତଙ୍କ ଆଶୀର୍ବାଦ ଏକା ସହିତ ମିଳିଗଲା। ଭଗବାନ ସମସ୍ତଙ୍କୁ ଖୁସି ଆଉ ସମୃଦ୍ଧି ଦିଅନ୍ତୁ, ବାସ୍ ଏତିକି କିଛି ପ୍ରାର୍ଥନା କରିକି ମୁଁ ତାଙ୍କ ପାଖରୁ ପଳେଇ ଆସିଲି। ଏବେ ଏଇଠି ବୁଲାବୁଲି ଟିକେ କରିବା, କାରଣ ଇଭିନିଂ ଟାଇମ୍ରେ ବୁଲାବୁଲି ତ ମସ୍ତ ହେବା କଥା। ଏଇଠି ବହୁତ ସାରା ଖାଇବା ଷ୍ଟଲ୍ ଥିଲା, ତ ମୁଁ ଯେହେତୁ ଖାଇବାରେ କିଛି ନାହିଁ, ତ ମୁଁ ତାକୁ ଇଗ୍ନୋର କରୁଛି, ବଟ୍ ଭିଡ଼ିଓରେ ତ ଆସିଯାଉଛି ନା ସେମାନେ। ତାପରେ ଏଇଠି ଇୟରିଙ୍ଗସ୍ ଥିଲା, ଯେଉଁଟାକି ମୋତେ କିଛି କିଣିବାର ନାହିଁ, କାରଣ ମୋ ବାପା ଅଲରେଡ଼ି ମୋ କାନରେ ସୁନା କାନଫୁଲ ଲଗେଇ ଦେଇଛନ୍ତି। ଏଇସବୁ ଜିନିଷ ମୁଁ ନ କିଣିବି ବୋଲି ଏଇଥିରେ ମୁଁ କାଳେ ବହୁତ ପଇସା ଖର୍ଚ୍ଚ କରିଦିଏ। ମୁଁ ଦିନେ ଆପଣଙ୍କୁ ମୋ ଇୟରିଙ୍ଗସର ଭିଡ଼ିଓ ବି ସେୟାର କରିବି। ଏଇଠି ଦେଖନ୍ତୁ, ଏଇଠି ଟେମ୍ପୋରାରୀ ଟାଟୁ ଥିଲା, ଯେଉଁଟାକି ମୁଁ କେବେ ଟ୍ରାଏ କରିନି କି କରିବିନି, କାରଣ ମୋତେ ମୋ ସ୍କିନ୍କୁ ନେଇକି ବହୁତ ଟିକେ ଅଛି ଡର, କାଳେ ମୋ ସ୍କିନ୍ ଖରାପ ହେଇଯିବ। ଆଉ ଏଇଠି ମକା ମିଳୁଥିଲା, ଯେଉଁଟାକି ଭାବୁଥିଲି ଖାଇବି ବୋଲି, ପୁଣି ଭାବିଲି ନାଇଁ ଥାଉ, ବାହାର ଜିନିଷ ଖାଇବିନି କିଛି, ଏମିତି ଭାବିକି ପଳେଇ ଆସିଲି। ଏଇଠି ଦେଖନ୍ତୁ, କ୍ଲାଇମେଟ୍ ମସ୍ତ ଥିଲା। ଇଭିନିଂ ଟାଇମ୍ରେ ଏଇ ଟାଇପ୍ର ଥଣ୍ଡା କ୍ଲାଇମେଟ୍ ଆସିବ ଯଦି, ବୁଲିବା ତ ଚାର ଚାନ୍ଦ ଲାଗିଯିବ। ଆଉ ଏଇଠି ପାଖରେ ଗୋଟେ ମଲ୍ ଥିଲା, ମୁଁ ଭାବିଲି ଟିକେ କିଛି ଟ୍ରାଏ କରିବି, ସେଥିପାଇଁ ଆସିଗଲି। ବଟ୍ ଏଠି ଆସି ଦେଖି ତ ଖାଲି ଗେମିଂ ଜୋନ୍ ଅଛି। ଆକ୍ଚୁଆଲି ଏଇଟା କ'ଣ ଥିଲା, ତାର ଫ୍ରଣ୍ଟରେ କିଛି ନେମ୍ ବି ନଥିଲା, ଯେଉଁଟା ପାଇଁ ମୁଁ ତାକୁ ନେମ୍ ବି କିଛି ଦେଖିଲିନି, ବାସ୍ ଏମିତି ପଳେଇ ଆସିଲି। ଏଇଠି ଆସି ଦେଖି ଖାଲି ଗେମିଂ ଉପରେ ଗେମିଂ। ହଁ, ମୋତେ ଏଇଠି ଚକୋଲେଟ୍ ଦେଖିଲା, ଆଇସ୍କ୍ରିମ୍ ବି ଦେଖିଲି, ବଟ୍ ଆଉ କିଛି ନାହିଁ। ଏଇଟା ଆକ୍ଚୁଆଲି କ'ଣ, ଯଦି କି ଜାଣିଛ ଦେନ୍ କୁହ, କାରଣ ମୁଁ ଜାଣିନି। ମୁଁ ଅନନୋନ୍ ହିସାବରେ ପଳେଇ ଆସିଛି କିଛି ନ୍ୟୁ ଟ୍ରାଏ କରିବା ହିସାବରେ। ଏଇଠି କିଛି ତ ନାହିଁ, କ'ଣ ଖାଲି ଖୋଜି ବୁଲୁଛି, କ'ଣ ମିଳିଯିବ କିଛି। ତଳ ଫ୍ଲୋର୍ଟା ତ ଗେମିଂ ଥିଲା, ତ ଉପରକୁ ଚାଲନ୍ତୁ ଦେଖିବା ଯଦି କିଛି ଏକ୍ସଟ୍ରା ଆମକୁ ମିଳିଗଲା। ଏଇଠି ଚକୋଲେଟ୍ ହବ ଅଛି, ଦେନ୍ ଏଇଟା କ'ଣ ଖାଇବା ସେକ୍ସନ୍ କି? ଚାଲ, ଆରେ ନାଇଁ ରେ, ଏଇଟା ବି ଗେମିଂ ଜୋନ୍। କ'ଣ ୟାର, କିଛି ଗୋଟେ ନାହିଁ ତ ମୋତେ ଆଉ ଭଲ ଲାଗୁନି। ମୁଁ ଭାବୁଛି ଏଇଠୁ ଏକ୍ଜିଟ୍ ମାରିବି। ଏଇଟା ମୋତେ କିଛି ବୁଝା ପଡ଼ିଲା, ଏଇଟା ମାଇଣ୍ଡ ସ୍କୋୟାର ଗେମ୍ ଥିଲା। ଆଉ ଏଇଟା ମୋତେ ଲାଗୁଛି ଆମ ଗାଁରେ ଯେଉଁ ଷେଣ୍ଢ ମାଡ଼ଗୋଳ ହୁଏ ନା, ଏଇଟା ସେଇ ଟାଇପ୍ର ମୋତେ କିଛି ଫିଲ୍ ହେଉଛି। ଯଦି ୟାର ନାଁ କିଛି ଜାଣିଛ, ତାହେଲେ କମେଣ୍ଟ କରି କୁହ। ମୁଁ ଭାବୁଛି ମୁଁ ଯେଉଁ ଭୁଲ ଭୁଲିଆରେ ପଶିଯାଇଛି, ମୋତେ କିଛି ଜଣା ନାହିଁ, ଏମିତି କିଛି ମୋତେ ଫିଲ୍ ହେଉଛି। ଆଉ ଏଇଠି ଫୋନ୍ କଭର୍ ଦେଖିଲି, ବଟ୍ ମୋତେ ମୋ ଫୋନ୍ ପାଇଁ ଏଠି କିଛି ପସନ୍ଦ ଆସିଲାନି। ଆଉ ଏଇଠି କସ୍ମେଟିକ୍ ଗୁଡ଼ାକ ଟିକେ ରେଞ୍ଜର ଥିଲା, ତ ମୋ ପାଖରେ ସେମିତି ବି ବହୁତ ସାରା ଜିନିଷ ଅଛି, ତ ଏଗୁଡ଼ା ଖାଲି ଦେଖିକି ମୁଁ ପଳେଇ ଆସିଲି। ଦେନ୍ ତାପରେ ମୁଁ ବାହାରକୁ ଆସିକିରି ଫଟୋ ନେଉଥିଲି, କାରଣ ବାହାରେ ବି ଗୋଟେ ଗଣେଶ ହେଇଥିଲେ ୟାର।
ତାପରେ ଆପଣ ଏଇ ପ୍ଲେସ୍ଟା ଜାଣିପାରୁଥିବେ କେଉଁ ଜାଗାରେ। ଏଇଟା ହେଉଛି ଆମ୍ବେଦକର ଷ୍ଟାଚୁ ପଛପଟରେ ଥିବା ସେଇ ଯେଉଁ ମଲ୍ଟା, ଆଉ ଆମ୍ବେଦକର ଷ୍ଟାଚୁ ଫ୍ରଣ୍ଟରେ ମୁଁ ଏବେ ଅଛି। ଆଉ ଏଇଠି ସନ୍ଧ୍ୟା ହେଇ ଆସିଲାଣି ଆଉ ନାଇଟ୍ର ଭ୍ୟୁ ଆପଣ ଦେଖିପାରୁଥିବେ, ପୁରା ଟ୍ରାଫିକ୍ ଅଛି। ଆଉ ମୁଁ ଫାଇନାଲି ମୋ ଲୋଭକୁ କଣ୍ଟ୍ରୋଲ୍ ନ କରିପାରିକି ମକା ଆଣିଲି ଖାଇବା ପାଇଁ। ଆଉ ଏଇ ସୁନ୍ଦର ବେଲୁନ୍ ଦେଖି ମୁଁ ତା ପଛେ ପଛେ ପଳେଇଗଲି, କାରଣ ଆଇସ୍କ୍ରିମ୍ ଖାଇପାରିବିନି। ମକା ଖାଇକି ମୁଁ ମୋ ଆଜି ଦିନଟା ଏଣ୍ଡ କରୁଛି। ଦେଖନ୍ତୁ, ଭ୍ୟୁ କିଛି ଏମିତି ଥିଲା। ଆଉ ମୁଁ କେମିତି ପାଗଳାମି, ଦୁଷ୍ଟାମି, କ'ଣ ପିଲାଳିଆମି ସବୁକିଛି ଚଲେଇଥିଲି ମୋର। ଏମିତି ବୁଲାବୁଲି କରିକି ଇଭିନିଂ ହେଇଗଲା ଆଉ ଲେଟ୍ ବି ହେଇଯାଉଥିଲା। ଦେନ୍ ମୁଁ ଏବେ ରିଟର୍ନ କରୁଛି ହୋମ୍କୁ। ଦେଖନ୍ତୁ, ମୁଁ କେମିତି ଛୋଟ ପିଲାଙ୍କ ଭଳିଆ ଦେଖ ହେଉଛି, ପିଲାଳିଆମି କରୁଛି ଆଉ ଡେଇଁ ଡେଇଁକି ଯାଉଛି। ଏମିତି ଭାବେ ଦିନଟି ମୋର କିଛି ମଜାମସ୍ତିରେ କଟିଯାଇଥିଲା। ଆପଣମାନଙ୍କ ଦିନ କେମିତି କଟିଲା, ଡେଫିନେଟଲି କମେଣ୍ଟ କରିକି ମୋତେ ଜଣେଇବେ। ଆଉ ଏଇଠି ମୁଁ ଆସିକି ମେଟ୍ରୋରେ ପହଞ୍ଚିଗଲି, କାରଣ ଘରକୁ ଯିବାର ଅଛି। ଆଉ ଆଜି ଦିନଟି ମୋର ଏଇଠି ମୁଁ ଏଣ୍ଡ କରୁଛି। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଟିକେ ସପୋର୍ଟ କରିବେ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ରଖିବେ। ଆଉ thank you so much ମୋ ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ।